ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ବ୍ଲକକୁ ଅନେକ ଦାଦନ ଶ୍ରମିକଙ୍କ ଶବ ଫେରୁଥିବା ବେଳେ ଅନେକ ଦାଦନ ଶ୍ରମିକଙ୍କ ପତ୍ତା ମିଳୁନି। ପରିବାର ପ୍ରତିପୋଷଣ ପାଇଁ ଝରିଗାଁ ବ୍ଲକ ବେଲଗାଁ ଗ୍ରାମର ଶିବ ଭତ୍ରା ପ୍ରଥମ ଥର ବାହାର ରାଜ୍ୟରେ ବାଂଲାର କୃଷ୍ଣରାଜପୁରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଅଧା ରାସ୍ତାରେ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ଶିବ ଭତରାଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି।
ଏଇଠି କାମ ଦାମ ଟିକେ ଅଭାବ ବୋଲିକରି ନାଇକି ଆମେ ବାହାରେ କାମ କରିବା ପାଇଁ ସବୁବେଳେ ଯାଉଛୁ। ଆର୍ କାମ ନ କଲେ ତ ଆମର ପରିସ୍ଥିତି ବହୁତ ଖରାପ। ତେଣୁ ଆମର ଭାଇ ଯାଉଥିଲା, ସେ ଭାଇ ଯେଉଁ କର୍ଣ୍ଣାଟକ ପଟେ ଯାଉଥିଲା, କେଉଁ ଟ୍ରେନରେ ଉଳି ପଡ଼ିଲା। କେତେ ଦିନ ହେଲା ଆମେ ଖୋଜି ଖୋଜି ବୁଲୁଛୁ, ହେଲେ ଯେ ତାର ପୁଅ ଝିଅକୁ ଦେଖି ମୋତେ ବହୁତ ଦୁଃଖିତ ଲାଗୁଛି। ତେଣୁକରି ଆମର ଏଇଠି ବି କାମ ଦାମ ବହୁତ ଅଭାବ ବୋଲିକିନା ନାଇକି ଆମର ଲୋକ ନାଇକି ବାହାରେ ଯାଇକରି କମାଇବା ପାଇଁ ଯାଉଛନ୍ତି। ଏ ପାଖରେ ଯଦି କାମ ଦାମ ଯଦି ଏତିକି ଦେଲେ ନାଇକି ଆମର ଲୋକ ମଧ୍ୟ ଯାଇନଥାନ୍ତେ। ତେଣୁ ମୁଁ ଆର୍ ବେଶୀ କହିବି ନାହିଁ।
ଦେଖନ୍ତୁ ଦିଦି, ଏଠି ତ କାମ ବି ମିଳୁନାହିଁ। ଯେତିକି NRGS କାମ ଆସୁଛି ସବୁ, ଯେତିକି କାମ ଆଇଲେ ବି ଲୋକ ତ କରିପାରୁନାହାନ୍ତି ନା। ତ କାମ କଲେ ସିନା ଦୁଇ ପଇସା ରୋଜଗାର କରି ଘରେ ଚଳିବେ। ତାର ଲାଗିକିରି ସେ ଭାଇ ଗୋଟେ ଭାବିଲା ଯେ ମୁଁ ସେପଟେ ଯିବି, ସେଠି ଯାଇକିରି ଦୁଇ ପଇସା ରୋଜଗାର କରି ମୋର ପିଲା ଝିଅକୁ ପୋଷିବି ବୋଲି ସେ ଯାଇଥିଲେ। କ'ଣ ପାଇଁ ବୋଲେ ଏଠି କିଛି କାମ ବି ତ ଦେଖାଉନାହାନ୍ତି, କାମ ନାହିଁ। NRGS କାମ ଯେତିକି ଆସୁଛି ସବୁ ତ ଗାଡ଼ି ମଟର ଖୋଲୁଛି ନା, ଲୋକ କେଉଁଠି କାମ କରିପାରିବେ?
ତ କୁଆଡ଼େ ଯାଇଥିଲେ ସେ ଭାଇ ଜଣ?
ସେ ଆନ୍ଧ୍ରା ପଟେ କେଉଁ ଗାଁ ହେଲେ ଯିବୁ ବୋଲି କହିଲେ, ଆଉ ସେପଟେ ଯାଇକିରି ଏବେ ପର୍ଯ୍ୟନ୍ତ ତାଙ୍କର ପତା ମିଳୁନାହିଁ। ତ ଆମକୁ ବେଶୀ ମନ ଦୁଃଖ ଲାଗୁଛି। ପରିବାର ଲୋକ ବେଶୀ ଅସୁବିଧାରେ ଚଳୁଛନ୍ତି, ଏ ଘର ସେ ଘର ଟିକେ କାମ କରି କରି ଚଳୁଛନ୍ତି। ସେ ଦୁଇଟା ପିଲା ଝିଅକୁ ପୋଷୁଛନ୍ତି, ତାକୁ ଦେଖି ଆମକୁ ବେଶୀ ମନ ଦୁଃଖ ଲାଗୁଛି।
ଖୋଲିବାର ଯାଇତେ ରହିଲା ଆମର ଘରେ କର୍ଣ୍ଣାଟକ ବାଟେ। ସେ ଯାଇତେ ରହିଲା, ବାଟେ ଘାଟେ ଲୋକ ସାଙ୍ଗରେ ଯାଇତେ ରହିଲା, ମାନେ ଲୋକ କରି ଦେଉତରଲା, ଜାନକେ ନାଇଁ ପାରିଲେ। ଏତି ନାଇଁ କାମ ନାଇଁ ବୋଲତେ ବାଟର ପଇସା ଆନବୁ ବୋଲଲେ ଘର କୁଡ଼ିଆ କିନ ବନେଇବୁ ବୋଲତେ ଯାଇତେ ରହିଲେ, ପିଲାଟା ପୋଷିବି ବୋଲତେ ବାଟେ ଘାଟେ ଦେଇ ଉତରି ଦେଲା, ମାନେ ଏମାନେ ଜାଣି ନାଇଁ ପାରିଲେ। ତାର ପଛେ କେତେ ଦିନ ହେଲା ସାଙ୍ଗଲେ ସାଙ୍ଗ ଆମେ ଏବାର ଖୋଜା ଖୋଜି କଲୁ, ଘରେ ବେଡ଼ା କଡ଼ାକ ବି ବନ୍ଧା କଲୁ, ଆରୁ ପଇସା ପତ୍ର ପଠେଇଲୁ ଖୋଜେଇକି, ଏମାନେ ନାଇଁ ପାଇଲେ ଉମରେ।
କେତେ ଦିନ ହେଲା?
ହେଲା ମାସେ କାଇ 5 ମାସ ହେଇଗଲା ବି ମାସ ସାଙ୍ଗେ ତେ ତାର ଖୋଜ ଖବର କିଛି ନାଇଁ ଏବେ ବି। ପିଲାମାନେ ତ ଏମିତି ଧରି ଚାଲିଛି, ରାତ ଦିନ ମନେ ପକାଉଛି ସବୁବେଳେ। ଜର ପନ୍ଦର ହେଲେ କେତେ ଦିନ ଯତ୍ନ ନେଲି, ହସ୍ପିଟାଲ ବି ନେଇଗଲି। ଏବେ କେମିତି କରି ଖାଇବି, କେମିତି କରି ରହିବି, ଚିନ୍ତା ଏବେ ପଶି ଯାଉଛି ବୋଲେ ଆମ ରାତ ଦିନ ସୁତା ହଉଛି ପିଲା ଚକି। ଜଣାଇଥିଲେ ଆମର ଘରେ ଯାଇ ରହିଲା ଏଇଟା ଆମ ତାର ଭାଇ ମାନେ ଯାଇ ରହିଲା ଏତି ଆର୍ ଦିରଲେ ପୋଲିସ ମାନେ ଏମାନେ ଫୋନ ଖବର କିଛି ନାଇଁ ସାଙ୍ଗଲେ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।